ନଭେମ୍ବର 20, 2023ରେ ଦକ୍ଷତା ବିକାଶ ଏବଂ ତାଲିମ କେନ୍ଦ୍ରରେ ସମନ୍ୱିତ ବିକାଶ ଏବଂ ଅନୁସନ୍ଧାନ ପାଇଁ ଫୋରମ୍ FITR, ଏକ ସମର୍ପିତ ଅଣ ଲାଭ ସଂଗଠନ, ସମ୍ପ୍ରଦାୟର ଉନ୍ନତି ପାଇଁ ପ୍ରତିବଦ୍ଧ, ଗର୍ବର ସହିତ ଏକ ମହତ୍ ଲଞ୍ଚ ପୂର୍ଣ୍ଣ ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜନ କଲା ଏବଂ ଏହା ପ୍ରଥମ ରାଉଣ୍ଡ ଟେବୁଲ ମିଟିଂ ଠକରେ ଉପସ୍ଥିତ ଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, କୋରାପୁଟ, ଶ୍ରୀ ସୁରଜକାନ୍ତ ବେହେରା, ଡେପୁଟି ଡାଇରେକ୍ଟର, DPMU, Koraput, doctor N Durga Madhav ରଥ, CSR officer, ହାଲ ଏବଂ ଅନ୍ୟାନ୍ୟ ଜିଲ୍ଲା ଅଧିକାରୀ ଏବଂ କର୍ପୋରେଟ୍ କ୍ଷେତ୍ରର ଲୋକ। ଦକ୍ଷତା ବିକାଶ ଏବଂ ତାଲିମ କେନ୍ଦ୍ରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ହିତାଧିକାରୀ, ସରକାରୀ କର୍ମଚାରୀ ଏବଂ କର୍ପୋରେଟ୍ ନେତାମାନେ ଏକତ୍ରିତ ହୋଇ ଆମ ସମାଜରେ ଗୁରୁତ୍ୱ ହେଲ୍ଥ, ପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଆହାର ଆଡ୍ରେସ୍ ନର ସମାଧାନ ପାଇଁ ଏକୀକୃତ ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲେ। Forum for Integrated Development and Research, FITR, ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ହେଉଛି ବ୍ୟାପକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଆମ ସମାଜର ସବୁଠାରୁ ଅସୁରକ୍ଷିତ ସଦସ୍ୟଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ମାନ ବୃଦ୍ଧି ଉପରେ ଧ୍ୟାନ ଦେଇଥାଏ। ଜିଲ୍ଲା ପ୍ରଶାସନ ଏବଂ କର୍ପୋରେଟ୍ କ୍ଷେତ୍ରର ସମ୍ମାନିତ ପ୍ରତିନିଧିଙ୍କ ଉପସ୍ଥିତି ଏବଂ ସମର୍ଥନ ଅର୍ଥପୂର୍ଣ୍ଣ ଏବଂ ସ୍ଥାୟୀ ପ୍ରଭାବ ହାସଲ କରିବା ପାଇଁ ଆବଶ୍ୟକ ସହଯୋଗୀ ପ୍ରୟାସକୁ ସୂଚିତ କରି ଉନ୍ମୋଚନ କାର୍ଯ୍ୟକ୍ରମରେ ଆମ ସମ୍ପ୍ରଦାୟର ସମ୍ମୁଖୀନ ହେଉଥିବା ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ସମସ୍ୟା ଉପରେ ଅନ୍ତର୍ନିହିତ ଆଲୋଚନା କରାଯାଇଥିଲା। ସାମୂହିକ କାର୍ଯ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଉପସ୍ଥିତ ବ୍ୟକ୍ତିମାନେ ରଣନୀତି ପ୍ରୋଜେକ୍ଟଗୁଡ଼ିକ ବିଷୟରେ ଏକ ଗଭୀର ଅଣ୍ଡରଷ୍ଟାଣ୍ଡିଂ ବାର ସୁଯୋଗ ପାଇଲା, ଯାହା ଆବଶ୍ୟକ କରୁଥିବା ଲୋକଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ ପଦକ୍ଷେପ ନେବ। ଯେହେତୁ ଆମେ ଏହି ପରିବର୍ତ୍ତନଶୀଳ ଯାତ୍ରା ଆରମ୍ଭ କରୁଛୁ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କ ପାଇଁ ଏକ ସୁସ୍ଥ ଏବଂ ଅଧିକ ପୁଷ୍ଟିକର ଭବିଷ୍ୟତ ସୃଷ୍ଟି କରିବାରେ ସହଯୋଗ କରିବାକୁ ବ୍ୟାପକ ସମ୍ପ୍ରଦାୟକୁ ଆମନ୍ତ୍ରଣ ପ୍ରଦାନ କରୁଛି। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।